Everyone, Jay Jagannath. Welcome back to my channel Tulasi Kshetra Prakash. ତ ମୁଁ ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାରେ ଅଛି, ଯେଉଁଟାକି କେନ୍ଦ୍ରାପଡ଼ା ଫେମସ୍ ହେଉଥିବା ବର୍ତ୍ତମାନ ଯେଉଁ ମଟର ପାଣି ଯେଉଁଟାକୁ କହୁଛନ୍ତି, ମଟର ସୁପ୍, ମଟର ପାଣି। ତ ସେଇ ଜାଗାରେ ଅଛି ଯେଉଁଠିକି ମଟର ସୁପ୍ ଏତେ ମାତ୍ରାରେ ବିକ୍ରି ହେଉଛି ଭାଇଙ୍କର, ଯେଉଁଟାକି ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟରେ। ତ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି, ଯେତେବେଳେ ମୁଁ ସେତେବେଳେ ବି ଖାଇଥିଲି, ଆଉ ଏବେକାର ଟେଷ୍ଟ ଆଉ ସେତେବେଳେ ଟେଷ୍ଟ ବହୁତ ଫରକ ଅଛି। ଏବେ ବହୁତ ଟେଷ୍ଟ ବଢ଼ିଆ ଅଛି ଆଉ ବହୁତ ସାରା ଜିନିଷ ବି ଏଠି ଆଭେଲେବୁଲ୍ ଅଛି ବର୍ତ୍ତମାନ, ମାନେ ପକୁଡ଼ି, ତା ସହିତ ଚପ୍ ଆଉ କଷା, ଏମିତି ବହୁତ ସାରା ଜିନିଷ ଅଛି। ଭାଇଙ୍କର ପାଖାପାଖି କେତେ ପ୍ଲେଟ୍ ବିକ୍ରି ହେଉଛି, କେମିତି କ'ଣ ସିଷ୍ଟମଟିକୁ ସେ ଆରମ୍ଭ କରିଥିଲେ, ସବୁ ବିଷୟରେ କଥା ହେବା ଆଉ କେମିତି କ'ଣ ରହୁଛି ତାଙ୍କ ଟେଷ୍ଟ, ସବୁ ବିଷୟରେ ଜାଣିବା। ତ ଏଇଟା ହେଉଛି କେନ୍ଦ୍ରାପଡ଼ାର ମହିପାଳ ମାର୍କେଟ, ଯେଉଁଟାକି ମଟର ପାଣି, ମଟର ସୁପ୍ ମିଳୁଛି ଆଉ ବହୁତ ବଢ଼ିଆ ସେ ବିକ୍ରି ହେଉଛି। ପ୍ରାଇସ୍ ବହୁତ କମ୍। ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ, ଖାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଲାଗୁଛି। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ କେନ୍ଦ୍ରାପଡ଼ାରେ ଅଛନ୍ତି, ଦେଖୁଛନ୍ତି, ତ କେଉଁମାନେ ଏଠିକି ଆସିଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ଆସନ୍ତୁ ଦେଖିବା, ଭାଇଙ୍କୁ ପଚାରିବା କେତେ ଟଙ୍କାର ବିକୁଛନ୍ତି ଆଉ କେତେ ଲୋକ ହେଉଛନ୍ତି, କେତେ ପ୍ଲେଟ୍ ବିକୁଛନ୍ତି। ଆମ ସହିତ ଭାଇ, ଆପଣଙ୍କର ଷ୍ଟାର୍ଟିଂରୁ ତ ଆମେ ଆସୁଥିଲୁ ଆଉ ଏବେ ବି ଆପଣଙ୍କ ପାଖକୁ ଆସୁଛୁ। ଆପଣଙ୍କର ଷ୍ଟାର୍ଟିଂରୁ କେମିତି କ'ଣ ବେପାର ହେଉଥିଲା, ଏବେ କେମିତି କ'ଣ ବେପାର କରୁଛନ୍ତି, କେତେ ପ୍ଲେଟ୍ ବିକ୍ରି ହେଉଛି?
ଷ୍ଟାର୍ଟିଂରୁ ଅଳ୍ପ ବେପାର ହେଉଥିଲା, 50 60 100 ପ୍ଲେଟ୍ ବିକ୍ରି ହେଉଥିଲା। ଏଇନା 400 500 ପ୍ଲେଟ୍ ବିକ୍ରି ହେଉଛି।
400 500 ପ୍ଲେଟ୍ ବିକ୍ରି ହେଉଛି। ଆପଣ ଯେଉଁ ଆଇଟମ୍ ଦେଉଛନ୍ତି, ଏଥିରେ କ'ଣ କ'ଣ ଆଇଟମ୍ ଦେଉଛନ୍ତି ଭାଇ?
ଆମ୍ବ କଷିଆ ଅଦା, ପୁଦିନା ଚଟଣି, ଖଟା, ତେନ୍ତୁଲି ଆଉ ଧନିଆ ପତ୍ର ଆଉ ଜିରା, ଜଲଜିରା, ଜିରା, ଗୋଲମରିଚ।
ଏସବୁ ଆଇଟମ୍ ପଡ଼ୁଛି।
ମିକ୍ସ ହେଇଛି, ଆଳୁ ମିକ୍ସ ହେଉଛି, ସବୁ ମିକ୍ସ।
ଏଇ ଯେଉଁ ଆଳୁ କଷା ଆପଣ ଦେଖୁଛନ୍ତି, ଏଇ ଆଳୁ କଷାରେ ହଳଦୀ କାହିଁ ନାହିଁ, ଧଳା କାହିଁ ଦେଖାଯାଉଛି?
ଜଷ୍ଟ ହଳଦୀ ପଡ଼ୁଛି, ସେଟା ଖାଲି ଗୋଲମରିଚ ଗୁଣ୍ଡ ଏକା, ଜିରା ଗୁଣ୍ଡ, ପୁଦିନା ଚଟଣି ପଡ଼ି ଯାଇଛି, ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା ହେଇକି ପଡ଼ିଛି ନାଇଁ? ମାନେ ଅଧିକ ମସଲା ଆଇଟମ୍ ନାହିଁ ଏଥିରେ?
ନା।
ଆଉ ଇଏ ହେଉଛି ପକୁଡ଼ି, ପୁରା ଫେମସ୍ ପକୁଡ଼ି, ଆଉ ଚପ୍ ବି ବହୁତ ବଢ଼ିଆ। ଆଉ ପାଖାପାଖି ଭାଇଙ୍କ କହିବା କଥା କି ଯେତେବେଳେ ଷ୍ଟାର୍ଟିଂ କରିଥିଲେ, ସେତେବେଳେ 50ରୁ 60 ପ୍ଲେଟ୍ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ 400ରୁ 500 ପ୍ଲେଟ୍ ଭାଇ ବିକୁଛନ୍ତି। ଭାଇ, ପ୍ରାଇସ୍ କେତେ ରହିଛି ଗୋଟେ ପ୍ଲେଟ୍ର?
ମଟର ପାଣି ପକୁଡ଼ି ସହିତ ଖାଇଲେ 20 ଟଙ୍କା।
20 ଟଙ୍କା ଗୋଟେ ପ୍ଲେଟ୍ ମଟର ପାଣି, ତା ସହିତ ପକୁଡ଼ି ଖାଇଲେ 20 ଟଙ୍କା। ଆଉ ଆପଣ ଯଦି ଏକ୍ସଟ୍ରା ପୁଣି ନେବେ, ତ ଆପଣଙ୍କୁ ଆଉ 10 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ମଟର ସୁପ୍ ବାବଦରେ। ବହୁତ ବଢ଼ିଆ ଜିନିଷ, ଯାହା ହଉ ଭାଇଙ୍କର ବହୁତ ଭଲ ଚାଲିଛି, କାହିଁକିନା ଏ ମାର୍କେଟରେ ଆପଣମାନେ ଯିଏ ବି ଆସିଛନ୍ତି ଦେଖିଥିବେ, ସମସ୍ତଙ୍କର ପ୍ରାୟତଃ ଏଇ ଜାଗାରେ ଆସିକି ପହଞ୍ଚି ଯାଆନ୍ତି। ଭାଇମାନେ ଆଣୁଛନ୍ତି ପକୁଡ଼ି, ବହୁତ ବଢ଼ିଆ ସେ ପକୁଡ଼ି ବି ବନୁଛି। ଆଉ ଏଠି ଏତେ ସାରା ପକୁଡ଼ି ଏତେ ହେଲା ପରେ ବି ସର୍ଟେଜ୍ ପଡ଼ୁଛି, କାହିଁକିନା ଏଠି ଏତେ ଯେଉଁ ଲୋକ ଜାମ୍ ହେଇଯାଉଛନ୍ତି, ଯେଉଁଟାକି ଏତେ ପକୁଡ଼ି ହେଲା ପରେ ବି ତାପରେ ବି ଏ ଜାଗାରେ ସର୍ଟେଜ୍ ପଡ଼ୁଛି। ଆପଣ ଦେଖିପାରୁଥିବେ, ଗ୍ୟାସ୍ରେ ବର୍ତ୍ତମାନ ଚାଲିଛି ଏଠି ମଟର ପାଣିର ପ୍ରସ୍ତୁତ ହେଉଛି ପକୁଡ଼ି। ଭାଇଙ୍କର ଛୋଟିଆ ସେଟଅପ୍ଟେ ଏଠି ଅଛି। ଯାହା ବି ହଉ, ଏଠି ଚପ୍ ବେସନ ଗୋଳା ହେଇକି ଅଛି, ଚପ୍ର ପୁର ଏଠି ଅଛି ରେଡ଼ି ହେଇକି। ଏଇଟା ଚପ୍ର ପୁର, ଏଠି ବି ଷ୍ଟକ୍ ଅଛି। ଆଉ ଏଇଟା ହେଉଛି ଚପ୍ର ମାନେ ପଡ଼ିଯାଇଛି ଅଲରେଡ଼ି, ଏଇଟା ତାପରେ ପଡ଼ିବ। ଏଇଠି ଥୁଆ ହେଇଛି ସବୁ ପ୍ଲେଟ୍ରେ, ସବୁ ସାଇଜ୍ ହେଇକି ଥୁଆ ହେଇଛି। ତାପରେ ଏଥିରେ ଆଉ କିଛି ଆଇଟମ୍ ପଡ଼ିକି ଏଇଟା ବନା ହେଇକି ଲୋକଙ୍କୁ ଦିଆହେବ ଖାଇବା ପାଇଁ। ବହୁତ ଟେଷ୍ଟ କରି ଆମେ ବି ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି, ଟେଷ୍ଟ କେମିତି ଅଛି। ବିନା ଅଦା ରସୁଣରେ ପ୍ରସ୍ତୁତ ହେଉଥିବା ଏଇ ମଟର ସୁପ୍ଟି ବହୁତ ସ୍ପେଶାଲ୍ ଲାଗୁଛି, କାରଣ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଆସିଥିଲି, ଭାଇ ଯେତେବେଳେ ନୂଆ ନୂଆ ଦୋକାନ କରିଥିଲେ, ଆଉ ସେତେବେଳେ ତାଙ୍କର ବିକ୍ରି ହେଉଥିଲା 40ରୁ 50 ପ୍ଲେଟ୍ ଏମିତି ବିକ୍ରି ହେଉଥିଲା। ବର୍ତ୍ତମାନ ସେଇଟା ବଢ଼ିକି 500ରୁ 600 700 ପ୍ଲେଟ୍ ବିକ୍ରି ହେଉଛି। ତ ଏତେ ଲୋକ ଜାମ୍ ହେଉଛନ୍ତି, ଏତେ ଲୋକ ଭିଡ଼ ହେଉଛନ୍ତି, ଆପଣମାନେ ନ ଆସିଲେ ଜାଣିପାରିବେନି। ଯଦି ବି କେନ୍ଦ୍ରାପଡ଼ାର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ମଟର ସୁପ୍ କେତେ ସେଲିଂ ହେଉଛି ଏଠି। ତ ବହୁତ ବଢ଼ିଆ ଜିନିଷ ହେଉଛି। ଆ ଦେହରେ ଆମ୍ବ କଷିଆ ଅଦା ଆଉ ତା ସହିତ ଗୋଲମରିଚ ଆଉ ବହୁତ ସାରା ଏମିତି ବିଭିନ୍ନ ପ୍ରକାର ଆଇଟମ୍ ପଡ଼ିକି ହେଉଛି, କିନ୍ତୁ ବିନା ପିଆଜ ରସୁଣରେ ହେଉଛି ଏଇଟା। ଆଉ ଜଲଜିରା, ଚାଟ୍ ମସଲା ଆଉ କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ତେନ୍ତୁଲି ପାଣି, ମାନେ ଏମିତି ବହୁତ ସାରା ଖଟା ଆଇଟମ୍ ଅଛି, ଯେଉଁଟାକି ବହୁତ ସାରା ଜିନିଷ ଅଛି, ଯେଉଁଟା ପକେଇକି ଦିଆହେଉଛି। ମାତ୍ର ପ୍ରାଇସ୍ ରହିଛି 10 ଟଙ୍କା। ତା ସହିତ ପକୁଡ଼ି ଯଦି ଆଡ଼୍ କରି ଖାଇବେ, ତ ଆଉ 10 ଟଙ୍କା ଦେବା ପାଇଁ ପଡ଼ିବ। ମାତ୍ର 20 ଟଙ୍କାରେ ଆପଣ ଶାନ୍ତି ହେଇକି ପୁରା ଖାଇପାରିବେ। ଆଉ ଥରେ ନେଲା ମାନେ ଆପଣ ନେକ୍ସଟ ସେକେଣ୍ଡ ଟାଇମ୍ ଖାଇବାକୁ ପୁରା ବାଧ୍ୟ ହେବେ, କାରଣ ଏତେ ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇଙ୍କର। ତ ଷ୍ଟାର୍ଟିଂରୁ ମୁଁ ଆସିଥିଲି ଆଉ ଏବେ ବି ଆସୁଛି। ତା ଭିତରୁ ବହୁତ ଫରକ ଜିନିଷ ବି ବଢ଼ିଯାଇଛି। କ'ଣ ବଢ଼ିଯାଇଛି ନା ଟେଷ୍ଟ ବଢ଼ିଯାଇଛି, ତା ସହିତ ଲୋକ ବଢ଼ିଯାଇଛନ୍ତି, ତାପରେ ବେପାର ବଢ଼ିଯାଇଛି। ଭାଇଙ୍କର 40ରୁ 50 ପ୍ଲେଟ୍ ବିକ୍ରି ହେବା କଥା, ବର୍ତ୍ତମାନ 600 700 ପ୍ଲେଟ୍ ବିକ୍ରି ହେଉଛି ପର୍ ଡେ ହିସାବରେ। ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି, ଆପଣ ଦେଖିବାକୁ ପାଇବେ ଏତେ ଜାମ୍ ହେଇଥିବ, ଏତେ ଗହଳି ହେଇଥିବ। ଏ ଜାଗାରେ ୱେଟ୍ କରିବା ପାଇଁ ପଡ଼ିବ, 10-15 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ, ତାପରେ ବନେଇକି ଭାଇ ଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଚାଲିଛି, ଆଳୁରେ ପୁର ପୁରେଇବା ଚାଲିଛି। ସେଟା ଚପ୍ ଛଣା ହେବ। ତାପରେ ଏ ଚପ୍ ଛଣା ସରିଲା ପରେ ପକୁଡ଼ି ପଡ଼ୁଛି। ପକୁଡ଼ି ପଡ଼ି ସାରିଲା ପରେ ଲୋକଙ୍କୁ ଖାଇବାକୁ ଦିଆଯିବ। ଏଇ ଯେଉଁ ପ୍ଲେଟ୍ ଦେଖୁଛନ୍ତି, ଏ ପ୍ଲେଟ୍ରେ ଦେଖିପାରୁଥିବେ ଧନିଆ ପତ୍ର, ପୁଦିନା ପତ୍ର, ଖଟା ଆଉ ଯେଉଁଟାକି କୁହନ୍ତି ଆମର ଚଟଣି ସବୁ ଥାଏ, ବିଭିନ୍ନ ପ୍ରକାର ଚଟଣି ଥାଏ। ଏସବୁ ସାଇଜ୍ ହେଇକି ରହିଛି। ଗୋଟେ ଗୋଟେ ବ୍ୟାଚ୍ରେ ଏତିକି ଲେଖା ପ୍ଲେଟ୍ ପଡ଼ୁଛି। ତା ସହିତ ମଟର ପାଣି ଏଠି ଦିଆଯାଉଛି।
ମଟର ସୁପ୍ ଆମେ କହୁଛନ୍ତି, ତ ମଟର ପାଣି ଦିଆଯାଉଛି, ତା ଉପରେ ଚାଟ୍ ମସଲା, ତା ସହିତ ଖଟା ଆଉ କଞ୍ଚା ଲଙ୍କା ଏମିତି ଛେଚା ହେଇକି, ଦଳା ହେଇକି ଏମିତି ଦିଆଯାଉଛି। ସେ ବହୁତ ଟେଷ୍ଟ ରହୁଛି। ହାଲକା ଖଟା ବି ଦିଆଯାଉଛି ଏଥିରେ ଟେଷ୍ଟ ବଢ଼ାଇବା ପାଇଁ। ତା ସହିତ ଯେଉଁମାନେ ଚାହିଁବେ ପକୁଡ଼ି ଖାଇବା ପାଇଁ, ପକୁଡ଼ି ବି ଖାଇପାରିବେ। ଆଉ ବହୁତ ବଢ଼ିଆ ଲାଗୁଛି ଏଠି, ବଢ଼ିଆ ଟେନସନ୍ ମାନେ ଟେଷ୍ଟ ଲାଗୁଛି ଏ ଜାଗାରେ। ଯଦି ବି ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ମହିପାଳ ଯେଉଁଠି ଅଛି ଆମର କେନ୍ଦ୍ରାପଡ଼ା ମହିପାଳରେ ଯେଉଁଠି SBI ଥିଲା, ପୁରୁଣା SBI ଥିଲା, ଜଷ୍ଟ ଟିକେ ଆଗକୁ ଗଲେ, ଆମେ ତିନିମାଣି ଆସିଲେ, ତିନିମାଣି ପଟୁ ଆସିଲେ ଆଉ ଟିକେ ଜଷ୍ଟ ଆଗକୁ ଗଲେ SBI ଯେଉଁଠି ଥିଲା ପୂର୍ବରୁ, ଟିକେ ଆଗକୁ ଗଲେ ସେଇଟା ପଡ଼ିଯିବ। ଯେଉଁଟା ସୀତାରାମ ସୁଇଟ୍ ଷ୍ଟଲ୍ ଯେଉଁଠି ପାଖରେ, ତା ସାମ୍ନାରେ ଏଇଟା ଅଛି। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ। ଆଉ ଯେଉଁମାନେ ଆସିକି ଖାଇଛନ୍ତି, ଟେଷ୍ଟ କେମିତି ଅଛି ଭାଇଙ୍କର ନିହାତି କହିବେ। ଏଇଟା ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଜିନିଷ ବି ଅଛି। ଆପଣମାନେ ଦେଖିପାରୁଥିବେ ଭାଇଙ୍କର ପର୍ ସେଲ୍ ମାନେ ପ୍ରତ୍ୟେକ ମିନିଟ୍ରେ, କୌଣସି ମିନିଟ୍ରେ ତାଙ୍କ ହାତ ବି ଫାଙ୍କା ରହୁନି। ଏତେ ସାରା ବେପାର ହେଉଛି ଭାଇଙ୍କର। ଆଉ ସେତିକି ଟେଷ୍ଟ ନଥିଲେ ଲୋକ ବି କାହିଁକି ଦୂର ଦୂରାନ୍ତରୁ ଆସନ୍ତେ? ପାଖାପାଖି ପଟ୍ଟାମୁଣ୍ଡେଇଠୁ ଚାନ୍ଦଳ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି ଖାଇବା ପାଇଁ ଏ ଜାଗାକୁ। ବହୁତ ବଢ଼ିଆ ଟେଷ୍ଟ ଆଉ ବହୁତ ବଢ଼ିଆ ଫେମସ୍ ଜିନିଷ ପୁରା ହେଇଗଲାଣି ଏ। ଆଉ କେନ୍ଦ୍ରାପଡ଼ାରେ ମୁଁ ଫାଷ୍ଟ କରି ଏଇ ଯେଉଁ ଜାଗାଟା, ମୁଁ ତ ବହୁତ ସାରା ଜାଗା ବୁଲୁଛି, ତ ଏଇ ଜାଗାଟା ମୋତେ ଏତେ ଖୁସି ଲାଗୁଛି, ଏତେ ଭଲ ଜିନିଷ ଲାଗୁଛି। ବିନା ପିଆଜ ରସୁଣରେ ବହୁତ ବଢ଼ିଆ ସେ କରିକି ଦେଉଛନ୍ତି, ପ୍ରସ୍ତୁତ କରିକି ଦେଉଛନ୍ତି। ଯଦି ବି ଆପଣମାନେ ଏଇ ଜାଗାକୁ ଆସିନାହାନ୍ତି, ତ ଏ ଜାଗାକୁ ଆସନ୍ତୁ, ଭାଇଙ୍କର ମଟର ସୁପ୍ ଖାଆନ୍ତୁ ଆଉ ବହୁତ ବଢ଼ିଆ ଟେଷ୍ଟ ବି ନିଅନ୍ତୁ। ଆଉ ଯଦି ବି ଆପଣମାନେ ଆସିଛନ୍ତି, କେଉଁଠୁ କେଉଁଠୁ ଆସନ୍ତି, ଭାଇଙ୍କର କ'ଣ କେମିତି ଟେଷ୍ଟ ରୁହେ, ଆପଣ ନିହାତି ଭଲ ଭାବରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଗକୁ ଦେଖନ୍ତୁ ଭାଇ, ଏଠି ପାର୍ସଲ ବି ହେଇପାରୁଛି। ଯେଉଁମାନେ ପାର୍ସଲ ନେବା ପାଇଁ ଚାହୁଁଛନ୍ତି, ଏଠି ପାର୍ସଲର ସିଷ୍ଟମ୍ ବି ଅଛି। ତ ଆସିକି ଟିକେ ସମୟ ୱେଟ୍ କରିସାରିଲା ପରେ ଭାଇ ଏଠି ପାର୍ସଲ ବି କରିଦେବେ। ପାର୍ସଲ ଯଦି ନେବାକୁ ଚାହିଁବେ, ଆପଣ ପାର୍ସଲ ବି ନେଇକି ଯାଇପାରିବେ। ତ ସେଇ ପ୍ଲେଟ୍ ସେମ୍ ରେଟ୍, ଆଉ ଅଧିକ କୌଣସି ଚାର୍ଜେସ୍ ଦେବା ପାଇଁ ବି ପଡ଼ିବନି। ତ ସେମ୍ ରେଟ୍ରେ ଆପଣ ପାର୍ସଲ ନେଇକି ଯାଇପାରିବେ। ତା ସହିତ ପକୁଡ଼ି ଏଠି ଭାଇଙ୍କର ବହୁତ ବଢ଼ିଆ ସେଲ୍ ହେଉଛି। ତ ଦେଖିପାରୁଥିବେ ଗୋଟେ ଗୋଟେ ପ୍ଲେଟ୍ରେ କେତେ ଲେଖା ପଡ଼ିଛି। ବହୁତ ସାରା ଜିନିଷ ପଡ଼ିଛି ଆ ଭିତରେ। ଜଲଜିରା ପାଖରୁ ଆରମ୍ଭ କରି ବହୁତ ଜିନିଷ ପଡ଼ିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଏଠି ପ୍ରସ୍ତୁତ କରାହେଇକି ଦିଆଯାଉଛି। ଏ ପକୁଡ଼ି ବହୁତ ବଢ଼ିଆ ପକୁଡ଼ି ଭାଇ ଛାଣନ୍ତି। ଆଉ ଏହି ପକୁଡ଼ିକୁ ପାଖାପାଖି 100, 150 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ବି ଲୋକ ଆସିକି ନେଇକି ଯାଆନ୍ତି, କେବଳ ପକୁଡ଼ି ପାର୍ସଲ ନିଅନ୍ତି। ଆଉ ସବୁଠୁ ବଢ଼ିଆ କଥା ହେଉଛି ଭାଇଙ୍କର ଯେଉଁ ଅଛି, ତାଙ୍କର ଆଳୁ କଷା ଅଛି। ଆଳୁ କଷାରେ ତାଙ୍କର କୌଣସି ମସଲା ପଡ଼େନି। କେବଳ ଏଇ ଯେଉଁ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଆମର ଗୋଲମରିଚ ଗୁଣ୍ଡ, ଏସବୁ ପଡ଼ିକି ହୁଏ। ପୁଣି ବିନା ମସଲାରେ ସେ ଆଳୁ କଷା ବନାନ୍ତି ଆଉ ଏଇଟା ବହୁତ ଟେଷ୍ଟଫୁଲ୍ ରହିଛି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବେ। ପୁଣି ଦେଖା ହେବ ନୂଆ।